ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟಂ ତବ କଥାମୃତଂ ତପ୍ତ ଜୀବନଂ କବିଭିରୀଡ଼ିତଂ କାଳମସାପହା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରବଣ ମଙ୍ଗଳ ଶ୍ରୀମଦାତତಂ ଭୁବି ଗୁଣନ୍ତି ତେ ଭୂରିଦା ଜନା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ଦଣ୍ଡବତ ନିବେଦନ କରି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ ତଥା ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀପାଦ ପଦ୍ମ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି, ଏହି କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତବନ୍ଧୁ ଭାଇ ଭଉଣୀ ମା ମାନଙ୍କୁ ସ୍ୱାଗତ ଅଭିନନ୍ଦନ କରି, ସମସ୍ତଙ୍କୁ ସଭକ୍ତି ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ନିବେଦନ କରି ଆରମ୍ଭ କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତଙ୍କର କଥା। ଯେଉଁ ଭକ୍ତ ଏ ପର୍ଯ୍ୟନ୍ତ ମଧ୍ୟ ଅନେକ ଭକ୍ତମାନେ ସୃଷ୍ଟି ହେଉଛନ୍ତି ଏବଂ ସେଇ ଭକ୍ତମାନେ ମଧ୍ୟ ଇତିହାସର ସ୍ୱର୍ଣ୍ଣ ପୃଷ୍ଠାରେ ଲିପିବଦ୍ଧ ହୋଇ ରହୁଛନ୍ତି। ତ ସେମିତି ଜଣେ ଭକ୍ତ ଥିଲେ। ସେ ଭକ୍ତ ଜଣେ ରାଜା ଥିଲେ। ସେଇ ରାଜାଙ୍କ ନାଁ ଥିଲା କୀର୍ତ୍ତିଚନ୍ଦ୍ର। ଅର୍ଥ ଅନ୍ଧକାର ସମୟରେ ମଧ୍ୟ ସେ ଆଲୋକ ପ୍ରଦାନ କରୁଥିଲେ। ତାଙ୍କର କୀର୍ତ୍ତି ଥିଲା ଉଜ୍ଜଳମୟ। ଆଉ ସମସ୍ତେ କୀର୍ତ୍ତିଚନ୍ଦ୍ର ରାଜାକୁ ବହୁତ ଭଲ ପାଉଥିଲେ। କାହିଁକି ନା ତାଙ୍କ ଦୃଷ୍ଟିରେ କିଏ ଶତ୍ରୁ ନଥିଲେ। ପରର ଅନିଷ୍ଟ ଚିନ୍ତା ସେ କରୁନଥିଲେ, ପରର ମଙ୍ଗଳ ଚିନ୍ତା ସେ କରୁନଥିଲେ, ସମସ୍ତଙ୍କର କଲ୍ୟାଣ କାମନା ସେ କରୁଥିଲେ। ଈଶ୍ୱରଙ୍କ ପାଖରେ ଯାଇ କହୁଥିଲେ, କ'ଣ କହୁଥିଲେ? ଆହା ହେ ପ୍ରଭୁ ନିଅ ମତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତି ପଥେ, ମୃତରୁ ଅମୃତ ପଥେ।
ଶ୍ରୀକେଶବଂ ଭଜ, ଶ୍ରୀକେଶବଂ ଭଜ, ଶ୍ରୀକେଶବଂ ଭଜ ମୂଢ଼ମତେ।
ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ହେ ପ୍ରଭୁ ନିଅ ମତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତି ପଥେ, ମୃତ୍ୟୁରୁ ଅମୃତ ପଥେ। ଭକ୍ତ କୀର୍ତ୍ତିଚନ୍ଦ୍ର କହୁଥିଲେ, ହେ ପ୍ରଭୁ ନିଅ ମତେ କୋଉଠି ନା ଅସତ୍ୟରୁ ସତ୍ୟ ପଥେ, ମତେ ଅସତ୍ୟରୁ ସତ୍ୟ ପଥେ ନେଇକି ଯାଅ। ତମସାରୁ ଜ୍ୟୋତି ପଥେ, ଅନ୍ଧକାର ପଥରୁ ମତେ ଆଲୋକ ପଥକୁ ନିଅ ପ୍ରଭୁ। ପ୍ରଭୁଙ୍କ ନିକଟରେ ସ୍ତୁତିସ୍ତବ ପ୍ରାର୍ଥନା କରୁଥିଲେ। ଯେତେବେଳେ ଅତିଥିମାନେ ସମସ୍ତେ ଆସୁଥିଲେ, ଏ ଅତିଥିଙ୍କ ସତ୍କାର, ଅତିଥିଙ୍କ ସେବା ଅତି ସୁନ୍ଦର ଭାବରେ ପାଳନ କରୁଥିଲେ। ସେ ଭକ୍ତ ଥିଲେ ଭକ୍ତ କୀର୍ତ୍ତିଚନ୍ଦ୍ର। ତ ଭକ୍ତ କୀର୍ତ୍ତିଚନ୍ଦ୍ର ସିଏ ତାଙ୍କ ଜୀବନରେ କେବେ ବି କାହାକୁ ନିରାଶ କରିଦେଇ ନାହାନ୍ତି। ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରିଛନ୍ତି ଏବଂ ଭଗବାନଙ୍କୁ ସ୍ମରଣ କରି କହିଛନ୍ତି, ହେ ପ୍ରଭୁ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଜ୍ଞାନ ଅଧମ ମୁହିଁ ଅବୋଧ ବାଳକ।
ଅଜ୍ଞାନ ଅଧମ ମୁହିଁ ଅବୋଧ ବାଳକ,
ଆହା, ଅଜ୍ଞାନ ଅଧମ ମୁହିଁ ଅବୋଧ ବାଳକ,
ଅଜ୍ଞାନ ଅଧମ ମୁହିଁ ଅଧମ ବାଳକ,
ଅଜ୍ଞାନ ଅବୋଧ ମୁହିଁ ଅବୋଧ ବାଳକ, ଅଜ୍ଞାନ ଅଧମ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଅଜ୍ଞାନ ଅଧମ ମୁହିଁ ଅବୋଧ ବାଳକ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ
ତତେ ସୁନ୍ଦର ଭାବରେ ଭକ୍ତ ଭଗବାନଙ୍କୁ କହୁଛନ୍ତି, ହେ ପ୍ରଭୁ, ଅଜ୍ଞାନ ଅଧମ ମୁହିଁ ଅବୋଧ ବାଳକ, ହେ ଆନନ୍ଦମୟ କୋଟି ଭୁବନ ପାଳକ, ହେ ପ୍ରଭୁ, ହେ ଭୁବନ ପାଳକ, ତୁମର ଭିଆଣେ ମତେ ରଖ। ତ ଏ ଦାସର ଗୁହାରି ଶୁଣିବା ହଉ, ଏ ପ୍ରଭୁ, ଏ ଦାସର ଗୁହାରି ଏତିକି ଶୁଣିବା ହଉ, ଯେମିତି ମୋ ଦୃଷ୍ଟିରେ କିଏ ଶତ୍ରୁ ରୁହନ୍ତୁ ନାହିଁ, ସବୁ ଶତ୍ରୁମାନେ ମୋର ମିତ୍ର ହେଇଯାଆନ୍ତୁ, ଆଉ ପ୍ରତ୍ୟେକ ମିତ୍ରମାନେ ମୋର ମିତ୍ର ହିଁ, ମୋର ହିଁ ସେମାନେ ପ୍ରଶଂସା କରୁଥାନ୍ତୁ ଯେ, କିନ୍ତୁ ସେ ପ୍ରଶଂସା ଶୁଣିଲେ ଯେମିତି ମୋତେ ଆନନ୍ଦ ଲାଗିନଥାଉ, ସେ ପ୍ରଶଂସା ଶୁଣିକି ଯେମିତି ମୋତେ ଗର୍ବ ଲାଗିନଥାଉ, ପ୍ରଭୁ ଆପଣ ଏତିକି ହିଁ ମୋତେ କୃପା କରନ୍ତୁ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ଏଇଭଳି ଭାବରେ ଭକ୍ତ କୀର୍ତ୍ତିଚନ୍ଦ୍ର ଅତିଥି ସେବା କରି ସିଏ କାଳାତିପାତ କରନ୍ତି, କାରଣ ଅତିଥି ଦେବ ଭବ। ଯଦି ଆମେ ଅତିଥିକୁ ଦେବତା ଭଳି ସତ୍କାର କରିବା, ତାହେଲେ ନିଶ୍ଚିତ ଭାବରେ ଦେବତା ଆମ ଉପରେ ସନ୍ତୁଷ୍ଟ ହେବେ। କାରଣ ଜାଗରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ସେ ମକରନ୍ଦ ପାନ କରି ଗୋବିନ୍ଦ, ଏଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଅତିଥି ସେବା କରିବା, ଆମେ ଭାବୁଛେ ସଞ୍ଚିକି ରଖିଲେ ଆମକୁ ସବୁ ମିଳିଯିବ, ଆମେ କିଛି ବାଣ୍ଟୁନି।
ଜୟ।
ଯଦି ଭକ୍ତବନ୍ଧୁ ଆମେ ସବୁ କିଛି ବାଣ୍ଟି ଦେବା, ତାହେଲେ ଆମକୁ ସବୁ କିଛି ମିଳିବ। ସଞ୍ଚିକି ରଖିଲେ ଆମକୁ କିଛି ମିଳିବନି। ତ ସବୁ ବାଣ୍ଟି ଚାଲିବା। ଯେତେ ଜ୍ଞାନ ଆମକୁ ମିଳୁଛି, ସେ ଜ୍ଞାନ କ'ଣ ଆଜ୍ଞା ସଞ୍ଚୟ କରିକି ରଖିଲେ ଜ୍ଞାନ ବୃଦ୍ଧି ହେବ ନା ଆଜ୍ଞା? ଯଦି ଆମେ ଜ୍ଞାନକୁ ବାଣ୍ଟି ଦେବା ନା, ଦେଖିବେ ଆହୁରି ଜ୍ଞାନର ବୃଦ୍ଧି ହେବ। ଜ୍ଞାନକୁ ଆମେ ବାଣ୍ଟିବା ପାଇଁ ପଡ଼ିବ। ତ ସେଇଥିପାଇଁ ଆମମାନଙ୍କୁ ଜ୍ଞାନ ମିଳେ ଜ୍ଞାନକୁ କର୍ମରେ ଲଗେଇବା ପାଇଁ। ଭକ୍ତ କୀର୍ତ୍ତିଚନ୍ଦ୍ର ମଧ୍ୟ ଅତିଥିଙ୍କ ସେବା ଅତି ସୁନ୍ଦର ଭାବରେ କରୁଥିଲେ ଯେ ଅତିଥିମାନେ ତାଙ୍କ ଉପରେ ପ୍ରସନ୍ନ ହେଇ ତାଙ୍କୁ ବହୁତ ଆଶୀର୍ବାଦ ସବୁ ପ୍ରଦାନ କରୁଥିଲେ। ଆଉ ଆଶୀର୍ବାଦ ମିଳିଲେ ଯାଇ ଆମେ ଆହୁରି ଉନ୍ନତି ହୁଏ, ଆଉ ଅଭିଶାପ ମିଳିଲେ ଆହୁରି ଆମର ଅବନତି ହୁଏ। ତ କୀର୍ତ୍ତିଚନ୍ଦ୍ର ଆଶୀର୍ବାଦ ପାଇ ପାଇ ସେ ଶେଷରେ ଦେବତୁଲ୍ୟ ହେଇଗଲେ। ସମସ୍ତେ ତାଙ୍କୁ ଦେବତା ଭଳି ମନେକରି ସମସ୍ତେ ତାଙ୍କୁ ପ୍ରଣାମ ଜଣାଇଲେ। କାହିଁକି ନା ଆଶୀର୍ବାଦ ପାଇଁ। ଦୁଃଖୀ ରଙ୍କିମାନଙ୍କର ସେବା କଲେ, ଦୁଃଖୀ ଜନମାନଙ୍କର ସେବା କଲେ, ମାନବ ସେବା ହିଁ ମାଧବ ସେବା ନ୍ୟାୟରେ ସମସ୍ତଙ୍କ ସେବା କଲେ ତ ବାସି ଉଠିଲେ, ସମାଜ ସଂସ୍କାରକ ହେଲେ, ସମାଜ ସେବୀ ହେଲେ। ନିଜ ଜୀବନକୁ ସରଳ, ସୁନ୍ଦର, ନିରଳସ ଏବଂ ତାଙ୍କର ସୁଦୃଢ଼ ଜୀବନଯାପନ ପ୍ରଣାଳୀକୁ ସିଏ ସୁଦୃଢ଼ କରି ସିଏ ସ୍ୱୟଂ ନିଜେ ଭଗବାନଙ୍କ ନିକଟରେ ସମର୍ପିତ ହୋଇପଡ଼ିଲେ। ଏବଂ କୀର୍ତ୍ତିଚନ୍ଦ୍ର ରାଜା ତାଙ୍କ ବାପା ମା ତାଙ୍କ ସେବା ମଧ୍ୟ ସେ କରୁଥିଲେ। ବାପା ମାଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ଉପରେ ସବୁବେଳେ ଥିଲା ଯେ ପୁଅ ସଦାସର୍ବଦା ଉନ୍ନତି ହଉ। ତ ସମସ୍ତଙ୍କ ଆଶୀର୍ବାଦ କୀର୍ତ୍ତିଚନ୍ଦ୍ରଙ୍କ ଉପରେ ଥିଲା। ତ ଯେହେତୁ କୀର୍ତ୍ତିଚନ୍ଦ୍ର ଜଣେ ମହାନ ସାଧକ, ମହାନ ଭକ୍ତ ଥିଲେ, ତ ସେଇଥିପାଇଁ ସେ କୀର୍ତ୍ତିଚନ୍ଦ୍ର ଥରେ ଭଗବାନଙ୍କୁ ଡାକିବାରୁ, ଭଗବାନଙ୍କୁ ସ୍ତୁତି କରିବାରୁ, ଭଗବାନଙ୍କୁ ସ୍ତବ କରିବାରୁ ଭଗବାନ ବାହାରି ଆସିଲେ ତାକୁ ପରୀକ୍ଷା କରିବା ପାଇଁ। ଭଗବାନ ଗୋଟେ ସନ୍ନ୍ୟାସ ରୂପ ଧରି ଲମ୍ବା କେଶ, ଲମ୍ବା ଦାଢ଼ି ରଖି ଆସି ପହଞ୍ଚିଗଲେ।
ଏବଂ କହିଲେ ଯେ ମୁଁ ତମକୁ ବର୍ତ୍ତମାନ ହରି କଥା ଶ୍ରବଣ କରିବି, ତମେ ଶ୍ରବଣ କରିବ ନା? ହଁ ଆଜ୍ଞା, ନିଶ୍ଚିତ ଆଜ୍ଞା। ଯୋଉଠି ସାଧୁ ଏକତ୍ରିତ ହୋଇ ଭଗବାନଙ୍କର କଥା ଆଲୋଚନା କରନ୍ତି, ସେଇ ସ୍ଥାନ ହେଇଯାଏ କ'ଣ? ଡାକେ ନ ଡାକେ ଧାଏ ଆସି ମୁହିଁ, ସତସଙ୍ଗଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଡାକେ ନ ଡାକେ ଧାଏ ଆସେ ମୁହିଁ, ତୁ ମତେ ଡାକେ କି ନ ଡାକେ ମୁଁ ସେଇ ସ୍ଥାନରେ ଆସି ବିରାଜମାନ କରେ, ଯୋଉ ସ୍ଥାନ ହଉଛି ସତ୍ସଙ୍ଗ। ତ ଯୋଉ ତ କୀର୍ତ୍ତିଚନ୍ଦ୍ରଙ୍କ ପାଖରେ ଆସି ପହଞ୍ଚିଗଲେ ଜଣେ ସାଧୁ, ଏବଂ ସାଧୁ ଯାହା କହିଲେ ତାହା ହେଇଗଲା ସତ୍ସଙ୍ଗ। କୀର୍ତ୍ତିଚନ୍ଦ୍ର ଶୁଣିଲେ। ତ ସତ୍ସଙ୍ଗ ଅଟେ ତାରଣ ହୁଏ, ସତ୍ସଙ୍ଗରେ ହିଁ ଜୀବ ଗତି ମୁକ୍ତି ମୋକ୍ଷ ମାର୍ଗ ପାଇପାରେ। ସତସଙ୍ଗ ହେଉଛି ମର୍ତ୍ତ୍ୟର ବୈକୁଣ୍ଠ, ଭଗବାନ ସତ୍ସଙ୍ଗରେ ହିଁ ବିରାଜମାନ କରନ୍ତି। ସତସଙ୍ଗେ କାଳ ନ କରେ ପ୍ରବେଶ, ସତ୍ସଙ୍ଗରେ କାଳ ପ୍ରବେଶ କରେ ନା ଭଗବାନ, କାରଣ ଏଇଠି ହିଁ ବିରାଜମାନ କରିଥାନ୍ତି। ତ ସତ୍ସଙ୍ଗରେ ହିଁ ଶ୍ରୀ ଭଗବାନଙ୍କର କଥା ଶୁଣିଲେ ଯେ କି ରାଜା କୀର୍ତ୍ତିଚନ୍ଦ୍ର ହରି କଥା ଶ୍ରବଣ କରି କହିଲେ, ପ୍ରଭୁ ଆପଣ ତ ଆମକୁ ହରି କଥା ଶ୍ରବଣ କରିଲେ, କ'ଣ ଦେବି ଆପଣ କୁହନ୍ତୁ। ସେ କହିଲେ, ମୁଁ ତ କେବେ କାହାକୁ ମାଗିନି, କିନ୍ତୁ ମୁଁ ତମକୁ ଆଜି ମାଗୁଛି। କ'ଣ ନା ତମର ଯିଏ ପତ୍ନୀ, ତାଙ୍କ ନାଁ ଥିଲା ସତ୍ୟବତୀ। ତମ ସତ୍ୟବତୀ ପତ୍ନୀ ଅତ୍ୟନ୍ତ ରୂପବତୀ, ଅତ୍ୟନ୍ତ ଲାବଣ୍ୟବତୀ, ଆଉ ମୁଁ ତମକୁ ମାଗୁଛି ତମ ପତ୍ନୀକୁ ତମେ ମୋତେ ଦେଇଦିଅ। କିଏ ଦେବେ ଆଜ୍ଞା? ସେ କିନ୍ତୁ ଖୁସିରେ ଦେଇଦେଲେ, କହିଲେ ହଉ ଠିକ ଅଛି ଆଜ୍ଞା, ଆପଣ ଆମକୁ ହରି କଥା ଶ୍ରବଣଠୁ ଗୋଟେ ବଡ଼ ପୁଣ୍ୟ ଆପଣ ଅର୍ଜନ କରିଦେଲେ ଆମର। ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ନିର୍ମଳ ଭାଗବତ ବାଣୀ ଶୁଣି ତରନ୍ତି ଭବୁ ପ୍ରାଣୀ। ଭାଗବତର ଦିବ୍ୟ କଥାବସ୍ତୁକୁ ଶ୍ରବଣ କରି ସେ କହିଲେ, ହଉ ଠିକ ଅଛି, ଆପଣ ଗୋଟେ ଏତେ ବଡ଼ ପୁଣ୍ୟ ଦେଲେ ମାନେ ମୁଁ ଆପଣଙ୍କ ପତ୍ନୀକୁ ଦେଇଦେଉଛି। ତାଙ୍କ ପତ୍ନୀକୁ ପଚାରିଲେ, ପତ୍ନୀ କହିଲେ, ଯୋଉଠି ମୋ ସ୍ୱାମୀ ମୋତେ ଆଦେଶ ଦେଲେ ମୁଁ ଆଉ ତାଙ୍କ ଆଦେଶ ପାଳନ କରିବା ପାଇଁ ମୁଁ ତ ନିଜେ ଶପଥ କରିଛି, ସ୍ୱାମୀ ଆପଣ ଯାହା କହିବେ ତାହା ହିଁ କରିବି। ସାଙ୍ଗେ ସାଙ୍ଗେ ସେ ସାଧୁ ଜଣକ ତାଙ୍କ ପତ୍ନୀକୁ ନେଇ, ମାନେ କୀର୍ତ୍ତିଚନ୍ଦ୍ରଙ୍କ ପତ୍ନୀକୁ ନେଇ ରାତିରେ ରାଣୀ ଅନ୍ତପୁରକୁ ଗଲେ ଏବଂ ସାଧୁ ବିରାଜମାନ କରିଛନ୍ତି ପଲଙ୍କ ଉପରେ ଏବଂ ସେଇ ସତ୍ୟବତୀ ମଧ୍ୟ ବିରାଜମାନ କରିଛନ୍ତି ପଲଙ୍କ ଉପରେ। ଏହି ସମୟରେ ଭଗବାନ କ'ଣ କଲେ? ତାଙ୍କୁ ତାଙ୍କର ଚତୁର୍ଭୁଜ ରୂପ ଆୟୁଧକୁ ଦର୍ଶନ କରିଦେଲେ। ଆଉ ଯେତେବେଳେ ଚତୁର୍ଭୁଜ ରୂପ ଆୟୁଧକୁ ଦର୍ଶନ କରିଦେଲେ, ଏ ଆଶ୍ଚର୍ଯ୍ୟ ହୋଇ ହା ହାକାର ହା ହାକାର ହୋଇ କୃଷ୍ଣ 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 ନାମକରଣ କରି ସେ ସେଇଠି ହିଁ ମୃତ୍ୟୁବରଣ କରିଦେଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ତ ସେଇଠି ହିଁ ଭଗବାନ କୃଷ୍ଣଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲେ। ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ବୋଲେ ଭକ୍ତ ବତ୍ସଳ ଭଗବାନ କି। ତ ଗାଇଦେଲେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ।
ଗାନ କରିଦେଲେ ଗୋବିନ୍ଦଙ୍କର ଜୟ ହଉ, ଗୋପାଳଙ୍କର ଜୟ ହଉ, ରାଧାରମଣ ସରକାରଙ୍କର ଜୟ ହଉ। ଏହା କହି ସେ ସେଇଠି ପ୍ରାଣତ୍ୟାଗ କରିଦେଲେ। ସକାଳେ ସୂଚନା ମିଳିଗଲା ଯେ ରାଣୀଙ୍କର ପ୍ରାଣତ୍ୟାଗ ହେଇଛି। ଆଉ କେମିତି ପ୍ରାଣତ୍ୟାଗ ହେଲା?
ଏହାକୁ ରାଜାଙ୍କ ପାଖରେ ଖବର ପହଞ୍ଚିଲା। ରାଜା କହିଲେ, ବୋଧେ ମୋ ପତ୍ନୀ କିଛି ଗୋଟେ ଭୁଲ କଲେ, ସାଧୁ ସେଥିପାଇଁ କ୍ରୋଧରେ ତାଙ୍କୁ ସେଥିପାଇଁ ମାରିଦେଲେ। ଏ ସମୟରେ ସାଧୁଙ୍କର ସାଧୁକୁ ଯା ଖୋଜିକି ଆଣ, ଆଉ ସାଧୁକୁ ସମସ୍ତେ ଭକ୍ତି ଭାବରେ ମୋ ପାଖକୁ ନେଇ ଆସି ପହଞ୍ଚିବ। ଅନୁଚରମାନେ ଖୋଜିଲେ ସାଧୁଙ୍କୁ, କହିଲେ, ଏ ସାଧୁ, ଆପଣ ଦୟାକରି ଯାଆନ୍ତୁ, ରାଜା ଟିକେ ଖୋଜୁଛନ୍ତି। ସାଧୁ ରାଜାଙ୍କୁ ଦେଖିଲେ, ରାଜା ପ୍ରଣାମ ଜଣେଇଲେ ସାଧୁଙ୍କୁ, କହିଲେ, ସାଧୁ, ଆପଣ ୟାକୁ କେମିତି, ୟାଙ୍କର ଏମିତି ଅବସ୍ଥା ହେଲା? ସାଧୁକୁ ପଚାରିବାରୁ ସାଧୁ ଅତି ସୁନ୍ଦର ଭାବରେ ଉତ୍ତର ଦେଲେ ଯେ ମୋ ଭକ୍ତକୁ ମୁଁ ସଦାସର୍ବଦା ମୋ ପାଖକୁ ହିଁ ନେଇ ଆସେ, ମୁଁ ତାକୁ ରଖେ ନା ଆଉ କାହା ପାଖରେ, ମୋ ପାଖକୁ ହିଁ ନେଇ ଆସେ। ଏ କଥା ଅତି ସୁନ୍ଦର ଭାବରେ ଶ୍ରବଣ କରୁଛନ୍ତି ଭକ୍ତ କୀର୍ତ୍ତିଚନ୍ଦ୍ର। ଏହି ସମୟରେ ସାଧୁଙ୍କର ଯେଉଁ ପାଦ ଅଛି ନା, ସାଧୁଙ୍କର ପାଦକୁ ଧୌତ କରିଦେଲେ। କି କ'ଣ ସାଧୁ ଅଛନ୍ତି କି? ସାଧୁ ସମୟରେ ଯେ ପରମାତ୍ମା ଭଗବାନ ଅଛନ୍ତି, ଆଉ ଭଗବାନଙ୍କର ପାଦ ପଦ୍ମକୁ ଧୌତ କରିଦେଲେ। ଏବଂ ଯେତେବେଳେ ଭଗବାନଙ୍କର ପାଦ ପଦ୍ମକୁ ଦର୍ଶନ କରୁଛନ୍ତି ଭକ୍ତ କୀର୍ତ୍ତିଚନ୍ଦ୍ର, ସେ ମନେ ମନେ ଗାନ କରୁଛନ୍ତି। କ'ଣ ଗାଉଛନ୍ତି? ଯୁଗା ଯୁଗାନ୍ତର ପାଇଁ କର ହେ କରୁଣା, ଶ୍ରୀପାଦୁକା ପ୍ରାପ୍ତି ହେଉ ଏତିକି ବନ୍ଦନା ପ୍ରଭୁ,
ଏତିକି ବନ୍ଦନା। ଶ୍ରୀପାଦୁକା ପ୍ରାପ୍ତି ହେଉ ଏତିକି ବନ୍ଦନା। ଶ୍ରୀପାଦୁକା ପ୍ରାପ୍ତି ହେଉ ଏତିକି ବନ୍ଦନା ପ୍ରଭୁ, ଏତିକି ବନ୍ଦନା।
ଆହା ଶ୍ରୀପଦ ସକଳ ଭଣ୍ଡାର ଘର, ଶ୍ରୀପଦ ସକଳ ସିଦ୍ଧି ନିର୍ଝର, ସିଦ୍ଧି ନିର୍ଝର,
ସିଦ୍ଧି ଧରା।
ବୋଲେ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭକ୍ତ କୀର୍ତ୍ତିଚନ୍ଦ୍ର ସାଧୁଙ୍କର ପାଦକୁ ଧୌତ କରୁଛନ୍ତି, ସାଧୁଙ୍କ ପାଦ ପଦ୍ମକୁ ଦର୍ଶନ କରି କହୁଛନ୍ତି, ହେ ପ୍ରଭୁ, ଯୁଗାଯୁଗାନ୍ତର ପାଇଁ କର ହେ କରୁଣା, ଶ୍ରୀପାଦୁକା ପ୍ରାପ୍ତି ହଉ ଏତିକି ବନ୍ଦନା। ଶ୍ରୀପାଦୁକା ସମସ୍ତ ତତ୍ତ୍ୱର ଭଣ୍ଡାର ଘର, ଶ୍ରୀପାଦୁକା ସକଳ ସିଦ୍ଧି ନିର୍ଝର। ଶ୍ରୀପାଦ ହେଉଛି ତତ୍ତ୍ୱର ଭଣ୍ଡାର ଘର, ଆଉ ଶ୍ରୀପଦ ହେଉଛି ସକଳ ସିଦ୍ଧି ନିର୍ଝର। ତ ମୁଁ ଶ୍ରୀ ଶ୍ରୀପଦକୁ, ସେଇ ଶ୍ରୀ କଲେ ଲକ୍ଷ୍ମୀ, ଲକ୍ଷ୍ମୀ ସେବା କରୁଥିବା ସେ ଭଗବାନଙ୍କର ଶ୍ରୀପାଦ ପଦ୍ମର ସେବା କରି ମୁଁ ସେ ପାଦ ପଦ୍ମକୁ ଧ୍ୟାନ କରୁଛି। ଏବଂ ଭଗବାନ ଏହାକୁ ଦର୍ଶନ କରି ସେ କ'ଣ କଲେ? ସାଧୁଙ୍କର ଯେଉଁ ପାଦ ଜଳ ତାକୁ ନେଇ ଛିଞ୍ଚି ଦେଲେ ରାଣୀଙ୍କ ପାଖରେ। କହିଲେ, ଯଦି ବାସ୍ତବରେ ଏ ସାଧୁଙ୍କର ପାଦ ଧୂଳି ସତ୍ୟ ହେଇଥିବ, ମୋ ରାଣୀ ଜଣେ ଭଗବାନଙ୍କର ପରମ ଭକ୍ତ ଥିବେ, ପତିବ୍ରତା ନାରୀ ହେଇଥିବେ, ତାହେଲେ ଏଇଠି ସେ ମୋକ୍ଷଗାମୀ ହେଇଯିବେ। ସାଙ୍ଗେ ସାଙ୍ଗେ ଜଳ ଛିଞ୍ଚନ କରିବାରୁ ଭଗବାନ କ'ଣ କଲେ? ଭଗବାନ ତାଙ୍କର ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପଣ୍ଡଦଦ୍ମ ମହାଶଙ୍ଖಂ ଭୀମକର୍ମା ବୃକୋଦର। ତ ଭଗବାନଙ୍କର ଆୟୁଧକୁ ଦର୍ଶନ କରିଦେଲେ। ଏହି ସମୟରେ ପ୍ରଭୁ ଚତୁର୍ଭୁଜ ଆୟୁଧକୁ ଦର୍ଶନ କରିବା ପରେ କହିଲେ, ତମେ କାହିଁ ମୋ ଦର୍ଶନ କରିପାର ଜାଣିଛ? ମୁଁ ତମକୁ ଦର୍ଶନ କରିନଥାନ୍ତି କେବଳ ମୋ ପାଦ ପଦ୍ମକୁ ଧୌତ କରିବାରୁ, ମୋ ପାଦର କୃପାରୁ। କାହିଁକି? ଅତି ସୁନ୍ଦର ଭାବରେ ମାନେ ଜଣେ ସନ୍ଥ ଅତି ସୁନ୍ଦର ଭାବରେ କହୁଛନ୍ତି, ଭଗବାନଙ୍କର ଚରଣରେ କ'ଣ ମହିମା ରହିଅଛି, କ'ଣ ମହିମା ରହିଅଛି? ଛନ୍ଦା ଚରଣେ ନୁପୁର ତବ ଋଣୁ ଝୁଣୁ ବାଜୁଥିବ।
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 ଆହା କର୍ଣ୍ଣ ପୁଟେ ଶୁଣି ଏ ମହାପାତକୀ।
କର୍ଣ୍ଣ ପୁଟେ ଶୁଣି ଏ ମହାପାତକୀ।
କର୍ଣ୍ଣ ପୁଟେ ଶୁଣି ଏ ମହାପାତକୀ।
ନ ଫୁଟେ ଶୁଣି ଏ ମହାପାତକୀ।
ତିନି ତାପ ନାଶ ଯିବ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ଛନ୍ଦା ଚରଣେ ନୂପୁର ତବ ରୁଣୁ ଝୁଣୁ ବାଜୁଥିବ।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ଆମେ ସମସ୍ତେ ସେଇ ପାଦର, ସେଇ ଭଗବାନଙ୍କର ଦିବ୍ୟ ପାଦର ରେଣୁ ସମାନ। ଭଗବାନଙ୍କର ପାଦର ରେଣୁକୁ ମଧ୍ୟ ଆମେ ସ୍ତୁତି କରିବାର ଶକ୍ତି ଭଗବାନ ଆମକୁ ଦେଇଛନ୍ତି। ତ ସେଥିପାଇଁ ଭଗବାନଙ୍କର ପାଦ ରେଣୁକୁ ଆମେ ସମସ୍ତେ ପ୍ରଣାମ ଜଣାଇବା, ଭଗବାନଙ୍କର ପାଦ ପଦ୍ମକୁ ଧ୍ୟାନ କରିବା, ଗୁରୁଙ୍କର ପାଦ ପଦ୍ମକୁ ଧ୍ୟାନ କରିବା। ପାଦୁକା ଯିଏ ଗୁରୁ ସିଏ, ପାଦୁକା ଯିଏ ପରମାତ୍ମା ସିଏ। ତ ସେଥିପାଇଁ ସେ ଭଗବାନଙ୍କ ନିକଟରେ ହିଁ ଆମମାନଙ୍କୁ ପୂର୍ଣ୍ଣ ସମର୍ପିତ ହେବା ପାଇଁ ପଡ଼ିବ। ତ ଇଏ ହେଉଛି ଭକ୍ତ କୀର୍ତ୍ତିଚନ୍ଦ୍ରଙ୍କର କଥା। ଆହୁରି ଅନେକ ଭକ୍ତମାନେ ଅଛନ୍ତି, ସେଇ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା କରିବା। କିନ୍ତୁ ଆଜି ସମୟ ହେଇଯାଇଛି, ସେଥିପାଇଁ କଥାବସ୍ତୁକୁ ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ, କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ବୋଲରେ ମନ ବୋଲରେ ହରି ହରି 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 ବୋଲରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲରେ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେଦ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।